ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ମୁଁ ଆଶା କରୁଛି ଆଜି ଏ ପବିତ୍ର ଗଣେଶ ପୂଜାରେ ଆପଣମାନଙ୍କର ଦିନ ଭଲରେ ଯିବ, ଖୁସିରେ ଯିବ। ଆଉ ପ୍ରଭୁ ଶ୍ରୀ ଗଣେଶ ଆପଣଙ୍କୁ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ବିବେକ ଦିଅନ୍ତୁ, ସମସ୍ତଙ୍କୁ ବୁଦ୍ଧିର ଭଣ୍ଡାର ବନେଇ ଦିଅନ୍ତୁ। ତ ଗଣେଶଙ୍କ ମଧ୍ୟରେ ବହୁତ ଭଲ ଗୁଣ ଥିଲା, ମୁଁ ସେଇଥିରୁ ୫ଟି କଥା କହିବି। ମୁଁ ଆଶା କରୁଛି ଆପଣମାନଙ୍କ ଜୀବନରେ ଏଇଟା ବହୁତ ଭଲ ରେଜଲ୍ଟ ଦେବ, ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେବ। ତ ମୁଁ ଷ୍ଟାର୍ଟ କରିବି। ପଞ୍ଚଦେବତାର ଶ୍ରେଷ୍ଠ ପ୍ରଭୁ ଶ୍ରୀ ଗଣେଶଙ୍କୁ କ'ଣ ପାଇଁ କୁହାଯାଏ, କ'ଣ ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ, ତାର କାରଣ ମୁଁ କହିବି। ଯେତେବେଳେ କୈଳାସ ପର୍ବତରେ ଶିବ ଆଉ ପାର୍ବତୀ ବସିଥିଲେ, ଧ୍ୟାନ କରୁଥିଲେ, ଉପାସନା କରୁଥିଲେ, ସେତେବେଳେ ପ୍ରଭୁ ଶ୍ରୀ ଗଣେଶ ଆଉ ତାଙ୍କର ପୁଅ କାର୍ତ୍ତିକ ଦୁଇ ଜଣଙ୍କୁ ଶିବ ଆଉ ପାର୍ବତୀ କହିଥିଲେ, ତୁମେମାନେ ବିଶ୍ୱ ପରିକ୍ରମା କରିକି ଆସ। ତ କାର୍ତ୍ତିକ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କର ବାହନ ମୟୂରକୁ ଧରି ବାହାରିଗଲେ ବିଶ୍ୱ ପରିକ୍ରମା ପାଇଁ। କିନ୍ତୁ ଗଣେଶଙ୍କର ବାହନ ଥିଲେ ମୂଷା। ଗଣେଶ ତାଙ୍କର ବୁଦ୍ଧିମତାର ପରିଚୟ ଦେଇଥିଲେ। ସିଏ କ'ଣ କରିଥିଲେ ନା, ତାଙ୍କ ବାପା ମାଆଙ୍କ ଚାରିପଟେ ଥରେ ପରିକ୍ରମା କରି ଆସିଥିଲେ ଆଉ କହିଲେ ପିତାମାତାଙ୍କୁ, ହେ ପିତା, ହେ ମାତା, ମୋର ବିଶ୍ୱ ପରିକ୍ରମା ସମାପ୍ତି ହେଲା। ସେମାନେ ଗଣେଶଙ୍କର ଏଇ ବିଚକ୍ଷଣ ବୁଦ୍ଧି ଦେଖିକି ବହୁତ ଖୁସି ହେଇଯାଇଥିଲେ ଆଉ ତାଙ୍କୁ ବର ପ୍ରଦାନ କରିଥିଲେ କି ତୁମେ ହେଉଛ ଗଣେଶ ପଞ୍ଚଦେବତାର ଶ୍ରେଷ୍ଠ, ତୁମକୁ ଆଗେ ପୂଜା କରାଯିବ ଆଗେ। ସେଥିପାଇଁ ଆମେମାନେ କ'ଣ କରୁ, କିଛି ବି ପୂଜା ହେଲେ ଆମେ ଘଟ ବସେଇଥାଉ, ବକ୍ରତୁଣ୍ଡ ମହାକାୟ ଗୀତକୁ ଗାଇକି ଆମେ ଘଟ ବସେଇଥାଉ। ତେଣୁ ଗଣେଶ ହେଲେ ପଞ୍ଚଦେବତାର ଶ୍ରେଷ୍ଠ ଆଉ ତାଙ୍କୁ ଆମେ ଆଗେ ପୂଜା କରୁଛୁ। ଦ୍ୱିତୀୟ କଥା ଜାଣିବା, ଆପଣମାନେ ଜାଣିଛନ୍ତି କି ଗଣେଶଙ୍କ କାନ ଯେଉଁ ବଡ଼ ହୋଇଥାଏ ସେଇଟା ପୁରା ସମାଜକୁ କ'ଣ ଶିକ୍ଷା ଦେଇଥାଏ? ଆପଣମାନେ ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ। ଗଣେଶ ଶିକ୍ଷା ଦେଇକି ଯାଇଛନ୍ତି ଯେ ଆପଣମାନେ ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ। ଅଧା ଅଧୁରା କଥା ବହୁତ ଭୟଙ୍କରୀ ହୋଇଥାଏ। ଆପଣ ଅଧା ଅଧୁରା କଥା ଜମା ଶୁଣନ୍ତୁ ନାହିଁ, ଯାହାକି ବହୁତ ଭୟଙ୍କରୀ, ବହୁତ କ୍ଷତିକାରକ ହୋଇଥାଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି, ଆପଣ ଜବ୍ କରୁଛନ୍ତି କି ଆପଣ ଜଣେ ବିଦ୍ୟାର୍ଥୀ, ବିଦ୍ୟା ଅଧ୍ୟୟନ କରୁଛନ୍ତି, ଆପଣଙ୍କ ଶିକ୍ଷକ କି ଆପଣଙ୍କ ବସ୍ ଆପଣଙ୍କୁ ଯାହା ବି କହୁଛନ୍ତି ଆପଣ ପୁରା ଶୁଣନ୍ତୁ। ପୁରା ଶୁଣିକି ଆପଣ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳ ହେବେ, ଆପଣଙ୍କ କାର୍ଯ୍ୟ ବହୁତ ହି ଭଲରେ ଯିବ। ଆପଣ ଅଧା ଅଧୁରା ଶୁଣିକି ତାକୁ ରଖିଦେବେ, କରିପାରୁନଥିବେ ଆଉ ସଫଳତା ହେଇପାରୁନଥିବେ, ତାହା ଜମା ଭଲ ନୁହେଁ। ତେଣୁ ତାଙ୍କର ଏ ବଡ଼ କାନ ପୁରା ସମାଜକୁ ସୂଚଉଛି, ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ, ଯାହାକି ବୁଦ୍ଧିମତାର ପରିଚୟ ଦେବ। ଆପଣମାନେ ଥାର୍ଡ଼ରେ କହିବେ, ଆପଣମାନେ ଜାଣିଥିବେ ଗଣେଶଙ୍କର ଆଖି ବହୁତ ଛୋଟ। ସିଏ କ'ଣ ଦେଖାଉଛନ୍ତି, ଏ ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ନା, ତା ଛୋଟ ଆଖିରେ ସେ ସବୁ ଜିନିଷକୁ ନିରୀଖନ୍ତି, ପରଖନ୍ତି, ସବୁ ଜିନିଷକୁ ସେ ଛୋଟ ଛୋଟ ଆଖିରେ ଏମିତି ବସି ଚିନ୍ତା କରୁଥାନ୍ତି। ତେଣୁ ଅଧିକ ଚିନ୍ତା କଲା ପରେ ଯେଉଁ ରେଜଲ୍ଟ ଆସେ ତାହା ବହୁତ ହି ଭଲ ହୋଇଥାଏ, ତାହା ଲାଭଦାୟକ ହୋଇଥାଏ, ତାହା ବୁଦ୍ଧିମତାର ପରିଚୟ ଦିଏ। ତେଣୁ ଆପଣ ସବୁ ଜିନିଷ ଭାବି ଚିନ୍ତି ତାହା କରନ୍ତୁ, ଯାହାଫଳରେ କି ଆପଣ ସଫଳତା ପାଇବେ। ତାଙ୍କର ଛୋଟ ଆଖି ପୁରା ସମାଜକୁ ଏଇଟା ଦର୍ଶାଉଛି। ଫୋର୍ଥରେ କହିବି, ଆପଣମାନେ ଜାଣିଥିବେ ଗଣେଶଙ୍କର ଲମ୍ବା ପେଟ, ଲମ୍ବା ଉଦର, ବହୁତ ବଡ଼ ପେଟ। ସେ ତାଙ୍କ ପେଟରେ ବହୁତ କିଛି ଲୁଚେଇକି ରଖୁଥିଲେ। ସେ ମାନେ ପୁରା ସମାଜକୁ ଶିଖେଇକି ଯାଇଛନ୍ତି କି ଯେଉଁ କଥା ବାହାରେ କହିଲେ ଆମର ଶତ୍ରୁ ବଢ଼ିବେ, ଆମର ଝଗଡ଼ା ହେବ, କାହା ସାଙ୍ଗରେ ଅପ୍ରୀତି ହେବ, ତ ସେ କଥା ଆମେ ବାହାରେ ପ୍ରକାଶ କରିବା ନାହିଁ। ଆମେ ସବୁ କଥାକୁ ଭାବି ଚିନ୍ତି କହିବା ଦରକାର ଆଉ ପେଟ ଭିତରେ ଲୁଚେଇକି ରଖିବା ଦରକାର, ପେଟକୁ ବଡ଼ କରିବା ଦରକାର। ସେ ପୁରା ସମାଜକୁ ଶିଖେଇକି ଯାଇଛନ୍ତି, ଆପଣମାନେ ପେଟକୁ ବଡ଼ କରନ୍ତୁ, କଥାକୁ ଲୁଚେଇବା ଶିଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ କ୍ଷତିକାରକ। ତ ଫୋର୍ଥରେ କହିବି, ଆପଣମାନେ ଜାଣିଥିବେ ଗଣେଶଙ୍କର ଯେତେବେଳେ ତାଙ୍କୁ ବେଦବ୍ୟାସ ତାଙ୍କୁ ମହାଭାରତ ଡାକିଥିଲେ, ସେ କହିଥିଲେ କି ତୁମେ ଅଧାରୁ ଅଟକିବ ନାହିଁ, ମୁଁ ଯାହା ବି ଲେଖୁଛି ତାକୁ ଠିକ୍ ଠାକ୍ କରି ଲେଖିବ ଆଉ ବୁଝି ସୁଝି ଲେଖିବ। ତ ଗଣେଶ କ'ଣ କରିଥିଲେ, ସେଥିରେ ରାଜି ହୋଇଥିଲେ, କହିଲେ ଆଜ୍ଞା ମୁଁ ରାଜି, ମୁଁ ମହାଭାରତକୁ ବୁଝି ସୁଝି ଲେଖିବି ଆଉ ଅଧାରୁ ଅଟକିବି ନାହିଁ। କିନ୍ତୁ ମଝିରେ କ'ଣ ହେଲା, ଗଣେଶଙ୍କର ଯେଉଁ ଲେଖୁଥିଲେ ଲିଖନୀର ମୁନଟା ଭାଙ୍ଗି ଯାଇଥିଲା। ଆଉ ସେ ସାଙ୍ଗେ ସାଙ୍ଗେ ତାଙ୍କ ବୁଦ୍ଧି ଲଗେଇକି କ'ଣ କରିଥିଲେ ନା, ତାଙ୍କର ଗୋଟେ ଦାନ୍ତ ଉପାଡ଼ି ଆଣିକି କାଳିରେ ଲଗେଇକି ସେ ଲେଖିବା ଷ୍ଟାର୍ଟ କରିଦେଇଥିଲେ। ତ ଏଥିରୁ ପୁରା ସମାଜକୁ ଗଣେଶ କ'ଣ ଶିଖାଉଛନ୍ତି ନା, ଆପଣ ତତ୍କ୍ଷଣାତ୍ ବୁଦ୍ଧି କିଛି ସାଙ୍ଗେ ସାଙ୍ଗେ ଆପ୍ଲାଏ କରନ୍ତୁ ଯେଉଁଠି ଆପଣ ଅସୁବିଧାରେ ପଡ଼ୁଛନ୍ତି। ଆପଣ ଯେଉଁଠି ବି ଅସୁବିଧାରେ ପଡ଼ୁଛନ୍ତି ସାଙ୍ଗେ ସାଙ୍ଗେ ଆପଣ କିଛି ଚିନ୍ତା କରନ୍ତୁ, ଯେମିତିକି ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡକୁ ବୁଦ୍ଧି ଆସିବ, ଆପଣଙ୍କର ବି ଭଲ ହେବ, ସମସ୍ତଙ୍କର ବି ଭଲ ହେବ। ତେଣୁ ଗଣେଶଙ୍କର ଏଇ କଥାକୁ ଆପଣମାନେ ସମସ୍ତେ ମନେ ରଖନ୍ତୁ ଆଉ ନିଜ ଜୀବନରେ ଏହାକୁ ୟୁଟିଲାଇଜ୍ କରନ୍ତୁ, ସମସ୍ତଙ୍କ ଜୀବନ ବହୁତ ଖୁସିରେ ଯିବ। ମୁଁ ଆଶା କରୁଛି ମୋର ଏଇ ୫ଟି କଥା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର।